ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ ବୁବୁନ ବ୍ଲଗ୍ସକୁ। ଆଜି ବୁଧେଇ ଓଷା ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକଟି ନାରୀ ତାଙ୍କ ପୁଅ ପାଇଁ ବୁଧେଇ ଓଷା କରନ୍ତି। ଚାଲନ୍ତୁ, ଏବେ ପ୍ରଥମେ ଆମେ ଯିବା ଠାକୁର ଘରକୁ। ଠାକୁରର ପୂଜା କାମ ସାରିଦେଇ ତାପରେ ବୁଧେଇ ଓଷା କରତେ ଯିବା। ତାପରେ ଦେଖନ୍ତୁ, ମୁଁ ଠାକୁର ଘରକୁ ପଳେଇ ଆସିଲି। ଠାକୁର ପାଇଁ ଗୋଟେ ପାଣି ପ୍ରସ୍ତୁତ କରିଦେଲି। ସେଥିରେ ଚନ୍ଦନ, ତୁଳସୀ, ମହୁ, କର୍ପୂର ଏମିତି ମିଶେଇକିନି ଆମେ ଠାକୁରଙ୍କୁ ସ୍ନାନ କରିବା। ତାପରେ ଆମେ ଦେଖନ୍ତୁ, ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଠାକୁରଙ୍କୁ ଫୁଲ ସଜେଇ ଦେଲି। ଠାକୁର ଘରେ ମୁଁ ଫୁଲରେ ବହୁତ ସୁନ୍ଦର ସଜାଏ। ଦେଖିପାରୁଥିବେ ଠାକୁର ଘରେ ଫୁଲ ଆମର କେତେ ସୁନ୍ଦର। ତାପରେ ଦୀପ ଦେଇକି ମୁଁ ଠାକୁରକୁ ବନ୍ଦା ପନ୍ଦା କଲି, ଭୋଗ ଲଗେଇଲି। ଆମର ଲଡୁ ଗୋପାଳ ଅଛନ୍ତି, ତାଙ୍କ ପାଇଁ ବି ଭୋଗ ଲଗେଇଲି। ତାଙ୍କ ପାଇଁ ଅଲଗା ଭୋଗ ଲାଗେ, ଆମର ପେଡ଼ା ଭୋଗ ଲାଗେ। ଦେଖିପାରୁଛନ୍ତି, ମୁଁ ପେଡ଼ା ଭୋଗ ଲଗେଇଦେଲି। ତ ଏହିପରି ଭାବରେ ମୁଁ ଠାକୁର ଘରୁ ବହୁତ ଭଲ ଭାବରେ ପୂଜା କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ପାଣି ଛଡ଼େଇଦେଲି ଠାକୁରର। ଏହିପରି ଭାବରେ ମୁଁ ନୀତି ନିୟମରେ ପାଳନ କରୁଛି। ତ ଆପଣମାନେ କେମିତି ପୂଜା କରୁଛନ୍ତି, ପ୍ଲିଜ କମେଣ୍ଟରେ କହିବେ। ତବେ ଏବେ ଆସନ୍ତୁ, ଆମେ ଯିବା ଆମର ଠାକୁର ଘର ପାଇଁ ଫୁଲ ଗୁନ୍ଥିବା, ଫୁଲ ହାର ଗୁନ୍ଥିବା। ଦେଖିପାରୁଥିବେ, ବୁଧେଇ ଓଷା ପାଇଁ ମୁଁ ଫୁଲ ଗୁନ୍ଥିଲି, କେତେ ସୁନ୍ଦର ଫୁଲହାର। କାହିଁକି ନା ମୋ ଦାୟିତ୍ୱରେ ଥାଏ ଫୁଲହାର, ମୋ ଫୁଲ ଗୁନ୍ଥିବା ପାଇଁ। ତ ମାଙ୍କ ଛୁଆଙ୍କ ପାଇଁ ଦିଟା ମୁଁ ଫୁଲହାର, ସୁନ୍ଦର ସୁନ୍ଦର ଫୁଲହାର ଗୁନ୍ଥୁଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲହାର। ତ ଠାକୁରଙ୍କ ପାଇଁ ଭୋଗ ବି ଆମେ ସଜାଡ଼ି ଦେବା। ଭୋଗରେ ମୁଁ ନେଇଛି କଦଳୀ, ନଡୁ, ଉଖୁଡ଼ା, ତ ଆମ୍ବ ଡାଳ, ଏ ବହୁତ ଜିନିଷ ମୁଁ ନେଇଛି। ହଳଦୀ ଦେଖିପାରୁଥିବେ ଏଇଠି, ଖସା ଲଡୁ, ଗଜା ଆଉ ସବୁ ଜିନିଷ ନେଇଛି, ଦୁବ ବରକୋଳି ପତ୍ର। ତ ଏବେ ଚାଲନ୍ତୁ ଆମେ ଯିବା ଆମର ବୁଧେଇ ଓଷା କତିକି, ଯୋଉଠିକି ଆମର ପୂଜା ହଉଛି। ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, କଳସ ପାଇଁ ମୁଁ ନଉଛି, ଆମ୍ବ ଡାଳ ବି ନଉଛି। ଦେଖିପାରୁଥିବେ, ଆମର ବୁଧେଇ ଓଷା ସ୍ଥାପନା ହେଇଗଲାଣି। କାହିଁକିନା ହଳଦୀରେ, ଶିଳରେ ଆମର ହଳଦୀରେ ଦେଇକି ଠାକୁର ଗଢ଼ା ହୁଅନ୍ତି। ତାପରେ ଜଣେ ଆମର ଖୁଡ଼ି ଠାକୁର ଗଢ଼ନ୍ତି। ତ ଏହିପରି ଭାବରେ ସେ ଠାକୁର ଗଢ଼ି ଚାଲିଲେ। ଗୁଆ କଉଡ଼ିରେ ତାଙ୍କ ଦେହରେ ସ୍ଥାପନା କଲେ। ଆଖି, ତାଙ୍କର ଯାହା ବି ସବୁ ଜିନିଷ ଅଛି ପିତ୍ତଳର ସବୁ ଲଗେଇଲେ। ତାପରେ ଆମର ଆଉ ଗୋଟେ ଖୁଡ଼ି ତାକୁ ଫୁଲ ସଜାଡ଼ି ଦେଲେ। ଦେଖିପାରୁଥିବେ, ଏଇଠି ସବୁ ଅଲଗା ସ୍ତ୍ରୀ ଲୋକମାନେ ମିଶିକି ସବୁ ପୂଜାରେ ସାହାଯ୍ୟ କରୁଥାନ୍ତି। ତବେ ମୁଁ ବି ସାହାଯ୍ୟ କଲି। ଦେଖିପାରୁଥିବେ, ଏହିପରି ଭାବରେ ଆମର ଠାକୁର ଗଢ଼ା ହେଇଗଲେ। ଦେଖିପାରୁଥିବେ, କଉଡ଼ି ଲଗେଇ କେତେ ସୁନ୍ଦର ଠାକୁର ହେଇଗଲେ। ତ ଏହିପରି ଭାବରେ ଆମେ ସବୁ ମିଶିକି ପୂଜା କରୁ। ଫୁଲହାର ବି ଠାକୁରଙ୍କ ପାଖରେ ଲାଗିଗଲା। ଯାଉ, ମୋତେ ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ଆମର ଏମିତି ପୂଜା ହୁଏ। ତ ଆପଣମାନଙ୍କର କେମିତି ପୂଜା ହୁଏ, ପ୍ଲିଜ କମେଣ୍ଟରେ କୁହନ୍ତୁ। ଦେଖିପାରୁଥିବେ, ଧୂପ ଦୀପ ଦେଇ ଆମେ ଠାକୁରଙ୍କୁ ଆଳତି କଲୁ, ବନ୍ଦେଇଲୁ। କେତେ ସୁନ୍ଦର ଠାକୁର ଘର ଦେଖାଯାଉଛି। ପ୍ରତ୍ୟେକଟି ସ୍ତ୍ରୀ ଲୋକମାନେ ଏଇ କାମ କରିଥାନ୍ତି ଆଉ ମୁଁ ବି କଲି। ଦେଖିପାରୁଥିବେ ଆପଣମାନେ, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ତ ଏହିପରି ଭାବରେ ଜଣେ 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 ଆମର ସ୍ତ୍ରୀ ଲୋକମାନେ ଠାକୁରକୁ ବନ୍ଦା ପନ୍ଦା, ମାନେ ଦୀପ ଦେଇକିନି ପୂଜାଟି ଆମର ସମ୍ପନ୍ନ କରିଥାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ମୁଁ ବି ବହୁତ ପୂଜା କଲି। ଦେଖିପାରୁଥିବେ, ଜଣେ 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 ଖୁଡ଼ି ଆମର ଠାକୁରକୁ ଆସି ବନ୍ଦେଇ ଚାଲିଛନ୍ତି। ଆମେ ସମସ୍ତେ ଏକାଠି ହେଇକିନି ଏଇ ଘରେ ଆମର ବୁଧେଇ ଓଷା ପାଳନ କରିଥାଉ। ଦେଖିପାରୁଛନ୍ତି, ଜଣେ ଠାକୁର ଗଢ଼ିଲେ, ଆଉ ଜଣେ ବାକି ଲୋକ ସାହାଯ୍ୟ ବି କଲେ। ଆଉ ବହୁତ ଲୋକ, ସ୍ତ୍ରୀ ଲୋକ ଫୁଲହାର ବି ଗୁନ୍ଥିଲେ। ମୁଁ ବି ଫୁଲହାର ଗୁନ୍ଥିଛି। ଦେଖିପାରୁଥିବେ, ଏହି ପୂଜାର ମହତ୍ଵ ବହୁତ ଭଲ। ଆପଣମାନେ ଯେଉଁମାନେ ବି ପୂଜା କରୁନାହାନ୍ତି, ତ ପ୍ଲିଜ୍ ପୂଜା କରନ୍ତୁ। ଦେଖ, ବର୍ତ୍ତମାନ ମୁଁ ଆସିଗଲି ଏଇଠି ବନ୍ଦେଇବା ପାଇଁ। ତ ଟିକେ ଠାକୁରଙ୍କୁ ବନ୍ଦେଇ ଦେଲି, ଆଳତି କରିଦେଲି। ଯାହା ହଉ, ମା ମୋ ଡାକ ଶୁଣନ୍ତୁ, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା କହିକି ମୋ ପୂଜାଟା ମୁଁ ଉଦଯାପନ କଲି। କାହିଁକି ନା ଏଇଟା ଦ୍ୱିତୀୟ ପାଳି ଅଛି, ଆଉ ଦ୍ୱିତୀୟ ପାଳି ଅଛି। ତ ଆଜି ପାଇଁ ଏଇ ପୂଜାଟି ଶେଷ ହେଇଯିବ। ତ ସେଥିପାଇଁ ଆମେ ଯାହା ବି ଭୋଗ ଆଣିଥିଲୁ, ତ ଭୋଗ ଲଗେଇଦେଲୁ। ଠାକୁରଙ୍କ ପାଖରେ ଭୋଗ ଲଗେଇ ଆଉ ନିଜେ ନିଜେ ପ୍ରସାଦ ଆମେ ବାଣ୍ଟିକି ଖାଇଦେଲୁ। ସନ୍ଧ୍ୟା ଆଳତି କରିକି ଆମେ ପୂଜାଟାକୁ ଏଇଠି ବର୍ତ୍ତମାନ ସମ୍ପନ୍ନ କରିଲୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ଏଇ ପୂଜା କରୁଛନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ଆମ ଭୋଗ ଠାକୁରଙ୍କ କତିରେ ଲାଗିଗଲା। ତ ଆପଣମାନେ ବି ଏଇ ପୂଜା କରନ୍ତୁ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ଏଇ ମା ପ୍ରତ୍ୟକ୍ଷ ଠାକୁରାଣୀ, ମୋର ବିଶ୍ୱାସ ଅଛି।